ସବୁବେଳେ ଆପଣ ଦେଖିଥିବେ, ସଉତୁଣୀ ସଉତୁଣୀ ଭିତରେ କେବେ ପଡ଼ନ୍ତି ନାହିଁ। ହେଲେ ଏଇ ଦୁଇ ସଉତୁଣୀ ଏମିତି ଚଳୁଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁଠି ବଡ଼ ସଉତୁଣୀ ବାର୍ଦ୍ଧକ୍ୟ ଯୋଗୁଁ, ସେଇଠି ସାନ ସଉତୁଣୀ ତାକୁ ଚଳାଉଛି।
କରିବି, କିଛି ସୁବିଧା ନାହିଁ ତାଙ୍କୁ ବଞ୍ଚାଇବା ପାଇଁ। ହେଲାରେ ମୁଁ କିଛି ଏମିତି ରଖିଛି କେବିନ ଭିତରେ ଆଉ।
ଜନ୍ମ କଲା ପୁଅ ମାଆକୁ ପର କରିଦେବା ପରେ ନିଜ ସାନ ସଉତୁଣୀ ବଡ଼ ସଉତୁଣୀର ସମସ୍ତ ଦାୟିତ୍ୱ ନେଉଛି। ଏ ଦେଖିପାରୁଥିବେ ଏ ଦୃଶ୍ୟ, କିଭଳି ଦାୟିତ୍ୱ ନେଉଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଅଞ୍ଚଳରେ, ଯାହାକି ବେଶ ଚର୍ଚ୍ଚାର ବିଷୟ ବି ପାଲଟିଛି। ଜନ୍ମ କରିଥିବା ଦୁଇଟି ପୁଅ ଥିବା ସତ୍ତ୍ୱେ ବୁଢ଼ୀ ମାର ଦେଖାଶୁଣା ତଥା ପ୍ରତିପୋଷଣ ପାଇଁ ଅରାଜି ହେବାରୁ ନିଜର ସାନ ସଉତୁଣୀ ବଡ଼ ସଉତୁଣୀର ଏଭଳି ଦାୟିତ୍ୱ ନେଉଛି।
କରିବା, କିଛି କରିବା ନାହିଁ।
ପୁଅ ନାତି ଏମାନେ ଘରକୁ ନଉନାହାନ୍ତି?
ନେଇ ନେଇ, ତାଙ୍କର ଘର ଅସୁବିଧା।
ବାଲିଆପାଳ ବ୍ଲକ ଉଦଳା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହରେକୃଷ୍ଣ ପରିଡ଼ା ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଶାନ୍ତିଲତା ଓ ଦ୍ୱିତୀୟ ସ୍ତ୍ରୀ ଶଙ୍କରୀ। ତେବେ 1984 ମସିହାରେ ହରେକୃଷ୍ଣ ପରିଡ଼ାଙ୍କ କ୍ୟାନ୍ସରରେ ମୃତ୍ୟୁ ହୋଇଯାଇଥିଲା। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଦୁଇ ପୁଅ ରହିଛନ୍ତି। ତେବେ ବାପାଙ୍କ ମୃତ୍ୟୁ ପରେ ମା ଶାନ୍ତିଲତା ପୁଅ ଦୁଇ ଜଣଙ୍କୁ ବଡ଼ କରାଇବା ସହ ବିବାହ ମଧ୍ୟ କରାଇଥିଲେ। ତେବେ ମା ଶାନ୍ତିଲତା ବୃଦ୍ଧ ହୋଇଯିବା ପରେ ତଳେ ପଡ଼ି ଅକର୍ମଣ୍ୟ ହୋଇଗଲେ, ଚଲାବୁଲା କରିପାରିଲେ ନାହିଁ। ତେବେ ପୁଅ ବୋହୂ ମାର ସେବା କରିବା ବଦଳରେ ବୋଝ ଭାବି ଏଭଳି ଦୂରେଇ ଗଲେ। ଆଉ ଠିକ୍ ସେତେବେଳେ ସହଯୋଗର ହାତ ବଢ଼ାଇ ଆପଣାଇ ନେଇଛନ୍ତି ସାନ ସଉତୁଣୀ ଶଙ୍କରୀ।
ତାଙ୍କର ଦାନ୍ତ ଘଷୁ ଘଷୁ ଗୋଡ଼ ଭାଙ୍ଗିଗଲା, କମର ପାଖରୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ଫଳରେ ମୁଁ ଅପରେସନ୍ କରିଥିଲେ ଜୀବନ ପ୍ରତି ବିପଦ ଡକ୍ଟର କହିଲେ। ତେଣୁ ମୁଁ ଅପରେସନ୍ ନ କରି 1984 ମସିହାରେ ସ୍ୱାମୀ ମଲେ, ସେଇଥିରୁ ସବୁଦିନ ପାଇଁ ସେ ମୋ ପାଖରେ ରହିଆସିଛନ୍ତି। ତେଣୁ ଯେତେବେଳେ ତାଙ୍କର ଛୁଆମାନେ କେତେ ସମ୍ପତ୍ତି ବାଡ଼ି ଥିଲା ତାଙ୍କର, ଆମେ ତ ବିକା କିଣା କରିଦେଲେ। ତାପରେ ଆଉ ତାଙ୍କ ମାଆକୁ କୌଣସି ପ୍ରକାର କେହି ଦିନ ପାଇଁ ନିଅନ୍ତି ନାହିଁ। ବୁଢ଼ୀ ମୋ ପାଖରେ ରହିଛନ୍ତି, ମୁଁ ତାଙ୍କୁ ରଖି ଆସିଛି।
ତେବେ ଚଲାବୁଲା କରିପାରୁନଥିବା ବଡ଼ ସଉତୁଣୀ ଶାନ୍ତିଲତାର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇ ନିଜ ପାଖରେ ଆଣି ରଖିଛନ୍ତି। ତେବେ ଶଙ୍କରୀ ଓ ଶାନ୍ତିଲତା ରାସ୍ତା କଡ଼ରେ ଥିବା ଏକ ଦୋକାନ ଟିଣ କ୍ୟାବିନରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଶୀତ, ବର୍ଷା, ଖରାର ପ୍ରକୋପକୁ ଖାତିର ନ କରି ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଶଙ୍କରୀ ଏକ ଚା ଦୋକାନ କରିଥିବା ବେଳେ ସେଥିରୁ ଯାହା ମିଳେ ଦୁଇ ସଉତୁଣୀ କଷ୍ଟମଷ୍ଟେ ଚଳିଯାଆନ୍ତି। ତେବେ ଏହି ଡହଡହ ଖରାରେ ଦୁଇ ଜଣ ବୃଦ୍ଧା ଟିଣ କ୍ୟାବିନ ଭିତରେ ଜୀବନ ବିତେଇବା ଭାରି କଷ୍ଟକର, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ, ଆଉ ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ଆସିଯାଉଛି।
କରିବା, କିଛି କରିବା ନାହିଁ।
ପୁଅ ନାତି ଏମାନେ ଘରକୁ ନଉନାହାନ୍ତି?
ନେଇ ନେଇ, ତାଙ୍କର ଘର ଅସୁବିଧା। କିଛି ସୁବିଧା କରିପାରିବେ ଯଦି କିଛି।
ତେବେ ଏହି ରହୁଥିବା ଏହି କ୍ୟାବିନ ପାଖରେ ପିଇବା ପାଣି, ଶୌଚାଳୟ, ରୋଷେଇ ପାଇଁ ମୌଳିକ ସୁବିଧା ନଥିବାରୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନକୁ ମହିଳା ଦୁଇ ଜଣଙ୍କ ସମସ୍ୟା ସମାଧାନ ପାଇଁ ଗଣମାଧ୍ୟମ ଜରିଆରେ ଗୁହାରି ଜଣାଇଛନ୍ତି ସାନ ସଉତୁଣୀ।
କିଛି ଆମକୁ ତାଙ୍କର ଯଦି 5 କେଜି ଚାଉଳରେ ତ ତାଙ୍କୁ ମୁଁ ଆଉ ଏଠି ରଖିକି ସେବା ଶୁଶ୍ରୂଷା ଯେମିତି କଷ୍ଟରେ କରିଆସୁଛି, ତ ଯଦି ତାଙ୍କୁ 35 କେଜି ଚାଉଳ ଦିଅନ୍ତେ କିମ୍ବା ତାଙ୍କ ପାଇଁ ଗୋଟେ କିଛି କୌଣସି ଘର ଫର ସହାୟତା ଦେଇଥିଲେ, ମୁଁ ବି ତାଙ୍କୁ ନେଇକିରି ଯେମିତି ରହିଛି ହୁଏତ ଟିକେ ସୁଖରେ ତାଙ୍କୁ ରଖିପାରିଥାନ୍ତି। କେବିନ ଭିତରେ ବହୁତ କଷ୍ଟରେ ଆମେ ରହୁଛୁ।
ଗୋଟିଏ ଛୋଟ ଛୋଟ କେବିନ ଭିତରେ ଦୁଇ ଜଣ ସ୍ତ୍ରୀ ଲୋକ କେମିତି ରାତି ଦିନ କଟାଉଛନ୍ତି, ତାହା ଆପଣମାନେ ଏଇ ଚିତ୍ର ଦେଖିଲା ପରେ ଆପଣମାନେ ହୃଦବୋଧ କରିପାରୁଥିବେ। ତ ସେଇ ହିସାବରେ ମୁଁ ଆମର ଗଣମାଧ୍ୟମ ଜରିଆରେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଆସି ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ନିଶ୍ଚିତ ଯୋଜନାର ଲାଭ ଦିଅନ୍ତୁ। ବାଲିଆପାଳରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।